ଆରେ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ଅମର ରହେ! ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ! ଜନନାୟକ ବିଜୁ ପଟ୍ଟନାୟକ ଅମର ରହେ!
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଥିବା ଅସମ୍ମାନରେ ଗଣଧାରଣା। ରାଜ୍ୟ ବିଜୁ ଜନତା ଦଳର ଡାକରାରେ ସମସ୍ତ ବିଧାନସଭା କ୍ଷେତ୍ରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ 2 ଘଣ୍ଟିଆ ଗଣଧାରଣା ସଭା। ବିଧାୟକ ପ୍ରାର୍ଥୀ ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ଆଜି ନିମାପଡ଼ା ବ୍ଲକ ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ 2 ଘଣ୍ଟିଆ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଅଛି। ରାଜ୍ୟ ସରକାର ରାଜନୈତିକ ଅଭିସନ୍ଧି ରଖି ପଞ୍ଚାୟତିରାଜ ଦିବସକୁ ଘୁଞ୍ଚାଇବା ପ୍ରତିବାଦରେ ନିମାପଡ଼ା ଓ ଗୋପ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଗଣଧାରଣାକୁ ଜୋରଦାର କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ନେତା ମାନସ ପ୍ରଧାନ, ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପାତ୍ର, ବିଜେଡି ନେତା ଗଙ୍ଗାଧର ଜେନା, ହରିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅକ୍ଷୟ ପତିଆଡ଼ି, ଗୋପର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, ଗୁଡୁ ନାୟକ, ଗଙ୍ଗାଧର ବେହେରା, କାଉନସିଲର ଧନୁର୍ଦ୍ଧର ଦାସ, ଅଜୟ ଭୋଇ, ସମିତି ସଭ୍ୟ ସୁନୀଲ ରଥ, ପୂର୍ବତନ ସମିତି ସଭ୍ୟ ଦୀପକ ଦାସ, ଯୁବ ନେତା ରଶ୍ମିରଞ୍ଜନ ପଣ୍ଡା, ସୁନୀଲ ରଥ, ସୋମେନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗତକାଲି ପ୍ରବାଦ ପୁରୁଷ ଯେ ଓଡ଼ିଶାର ମହାନ ଜନନାୟକ, ସମସ୍ତେ ଜାଣନ୍ତି ବିଜୁ ପଟ୍ଟନାୟକ ଯେ ପ୍ରବାଦ ପୁରୁଷ ନାମରେ, ତାଙ୍କର ଗତକାଲି ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀରେ କାଲି ନିମାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତାର ବିଜୁ ଜୟନ୍ତୀ ପାଳନ କରିସାରିଛି। ଆପଣମାନେ ଜାଣିଥିବେ, ଗତ 3 ଦିନ ତଳେ ରାଜ୍ୟ ସରକାର ରାଜନୈତିକ ଅଭିସନ୍ଧି ରଖି ଯୋଉ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ହେଉଥିଲା, ଯାହାକୁ ସରକାରୀ ରୂପେ ପୂର୍ବତନ ସରକାର ଘୋଷଣା କରିଥିଲେ, ତାକୁ ରାଜନୈତିକ ଅଭିସନ୍ଧି ରଖି ଏ ସରକାର ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ପାଳିତ ହେଉଥିବା ପଞ୍ଚାୟତିରାଜ ଦିବସକୁ ଏପ୍ରିଲ 24 ତାରିଖକୁ କରିଛନ୍ତି, ଯାହାକୁ ସାରା ଓଡ଼ିଶାବାସୀ ଦୃଢ଼ ହସ୍ତରେ ନିନ୍ଦା କରୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ରାଜ୍ୟ ସରକାରଙ୍କର ଏଭଳି କଥାକୁ ନିନ୍ଦା କରୁଛି। ମୋର କହିବାର କଥା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 1990 ମସିହାରେ, ସେତେବେଳେ ଭାରତ ବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ଆଇନ ଓଡ଼ିଶାରେ ଲାଗୁ କରିବା ଏବଂ ସେହି ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ କରିବାରେ 33% ମହିଳାମାନଙ୍କୁ ସଂରକ୍ଷଣ ଦେବାରେ ଭାରତ ବର୍ଷରେ ବିଜୁ ପଟ୍ଟନାୟକ ଥିଲେ ପ୍ରଥମ ବ୍ୟକ୍ତି। ଏ କଥାକୁ ଆଜିର ରାଜ୍ୟ ସରକାର ଭୁଲି ଯାଆନ୍ତୁନି। ତେଣୁ ବିଜୁ ପଟ୍ଟନାୟକ ପ୍ରଥମ ଲୋକ ବା ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ, ଯାହାଙ୍କର ଦେହାନ୍ତରେ ବା ନିଧନରେ ତିନିଟା ରାଷ୍ଟ୍ରର ରାଷ୍ଟ୍ରୀୟ ପତାକାକୁ ଅର୍ଦ୍ଧନିର୍ମିତ ରଖାଯାଇଥିଲା। ଏ କଥାକୁ ମଧ୍ୟ ସାରା ଭାରତ ବର୍ଷ ଜାଣିଛି। ତେଣୁ ବିଜୁ ବାବୁ ପ୍ରବାଦ ପୁରୁଷ, ବିଜୁ ବାବୁ ଓଡ଼ିଶାର ଜନନାୟକ, ଏ କଥା ସାରା ଭାରତ ବର୍ଷର ଲୋକ ଜାଣିଥିଲା ବେଳେ ରାଜ୍ୟ ସରକାର ଯେଭଳି ଭାବେ ହୀନ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି ବିଜୁ ଜୟନ୍ତୀକୁ ଏପ୍ରିଲ 24 କି ସ୍ଥାନାନ୍ତରିତ କରିଛନ୍ତି, ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଜି ରାଜ୍ୟ ବିଜୁ ଜନତା ଦଳ ଡାକରାରେ 147 ବିଧାନସଭା କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ନିକଟରେ ଏ ଧାରଣା ପ୍ରତିବାଦ ହଉଛି। ଆମେ ମଧ୍ୟ ସମାନ ଭାବରେ ନିମାପଡ଼ାରେ କରିଛୁ। ବିଜୁ ବାବୁଙ୍କୁ ଅସମ୍ମାନ ଓଡ଼ିଶାବାସୀ ସହିନାହାନ୍ତି କି ସହିବେନି। ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଉଚିତ ଜବାବ ଦିଆଯିବ।
କଳିଙ୍ଗ ପୁତ୍ର ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ମାର୍ଚ୍ଚ 5 ତାରିଖରେ ପୂର୍ବତନ କଂଗ୍ରେସ ସରକାର ଯେଉଁ ଆଇନ ପ୍ରଣୟନ କରିଥିଲା ପଞ୍ଚାୟତ ରୂପେ ଦିବସ ରୂପେ ପାଳନ କରିବା ପାଇଁ, ଆଜି ବର୍ତ୍ତମାନର ସରକାର, ଅହଙ୍କାରର ସରକାର ଆଜି ତାକୁ ସ୍ଥଗିତ କରିଛି। ଏପ୍ରିଲ 24, ମାର୍ଚ୍ଚ 24 କି ବର୍ତ୍ତମାନ ଏକ୍ସଟେନସନ୍ କରିଛି। ଏହି ଉଦ୍ଦେଶ୍ୟରେ ଏବଂ ସମଗ୍ର ଓଡ଼ିଶା ପ୍ରଦେଶର 147 ନିର୍ବାଚନ ମଣ୍ଡଳୀରୁ ସମସ୍ତ ଆଗଧାଡ଼ିର କାର୍ଯ୍ୟକର୍ତ୍ତା, ଜନସାଧାରଣ, ଜନଜାଗ୍ରତ ସମସ୍ତେ ଏକ ହେଇଛନ୍ତି ଆର ଉଚିତ ଜବାବ ଦେବା ପାଇଁକା। କାରଣ ଆଜିର ଦିବସ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଦିବସ। ତୁମେ କ'ଣ ପାଇଁ 5 ତାରିଖ ପରିବର୍ତ୍ତେ 24 ତାରିଖ କରାଗଲା ଏବଂ ଏ ଦାୟିତ୍ୱ କାହାର? ଓଡ଼ିଶା ସରକାରର। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଜଣାଇଛନ୍ତି। ଏବଂ ଏଇଠୁ ଶିଖିବାର ଆବଶ୍ୟକତା ଅଛି, ଏଇଠୁ ଜାଣିବାର ଆବଶ୍ୟକତା ଅଛି ଓଡ଼ିଶା ସରକାରଙ୍କର। ଏବଂ ଓଡ଼ିଶା ସରକାର ଯେଉଁ ନିଦ୍ରାରେ ଶୋଇଛନ୍ତି, ବିଜୁ ପଟ୍ଟନାୟକ ନାଁ ଶୁଣିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁ ଶୁଣିଲେ ବର୍ତ୍ତମାନ ଛନଛନ ହେଇଯାଉଛନ୍ତି, ଭୟଭୀତ କରିଯାଉଛନ୍ତି। ଏ ଅହଙ୍କାର ସରକାର କେତେଦିନ ଚାଲିବ? ଆଉ ବିଶେଷ କରି ନିମାପଡ଼ା ମାଟି ଗୋଟେ ପବିତ୍ର ମାଟି। ଏ ମାଟି ଭାରତୀୟ ଜନତା ପାର୍ଟିକି ମଧ୍ୟ ଦେଇଛି, ଉପମୁଖ୍ୟମନ୍ତ୍ରୀ ପାହ୍ୟା ଦେଇଛି। ସେ ମଧ୍ୟ ଅନିଦ୍ରାରେ ଶୋଇଛନ୍ତି, ନିଦ୍ରାରେ ଶୋଇଛନ୍ତି। ଏବଂ ଟିକେ ସମ୍ମାନ ଦିଅନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତୁ, କଳିଙ୍ଗ ପୁତ୍ରକୁ ସମ୍ମାନ ଦିଅନ୍ତୁ। ଏହି ଉଦ୍ଦେଶ୍ୟରେ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଛାମୁଆ ନେତା ଏବଂ ନେତୃବୃନ୍ଦ, ସମସ୍ତ କାର୍ଯ୍ୟକର୍ତ୍ତା ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଆଜି ସମସ୍ତେ ଏକ ସ୍ୱରରେ କହୁଛନ୍ତି ଏବଂ କଳିଙ୍ଗ ବୀର ଜିନ୍ଦାବାଦ ଏବଂ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଆଗାମୀ ସମୟରେ ଜବାବ ଦେବ, ବିଜୁ ଜନତା ଦଳ ଜବାବ ଦେବ, ଆମର ନେତା ନବୀନ ବାବୁ ନିଶ୍ଚିତ ଜବାବ ଦେବେ, ତ ସମୟ କହିବ। ଜୟ ଜଗନ୍ନାଥ।
ଓଡ଼ିଶାବାସୀ ତୁମକୁ କ୍ଷମା ଦେବେ ନାହିଁ। ବିଜୁ ବାବୁ ଅମର ରହେ, ପ୍ରବାଦ ପୁରୁଷ ବିଜୁ।
ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ମୋ ଚିନ୍ତା।